ଅଡ଼ୁଆରେ ନୟାଗଡ଼ ବିଧାୟକ ଅରୁଣ ସାହୁ। ନିଜର ଶାଣିତ ସ୍ୱରରେ ବିଧାନସଭାରେ ଶାସକ ଦଳର ମୁହଁ ବନ୍ଦ କରିଦେଉଥିବା ଅରୁଣ ସାହୁଙ୍କୁ ଏବେ ଲାଗିବ ଜୋରଦାର ଝଟକା। ପ୍ରଶ୍ନବାଣରେ ଘାଇଲା କରି ଶାସକ ଦଳକୁ ଚୁପ୍ କରିଦେଉଥିବା ନେତା ଅରୁଣ ସାହୁ ବିଧାନସଭାରେ ପ୍ରଶ୍ନ ପଚାରି ପଚାରି ଶାସକ ଦଳର ଅବସ୍ଥା ବେହାଲ କରିସାରିଲେଣି ଏବଂ ଏମିତି ପ୍ରଶ୍ନ ପଚାରୁଛନ୍ତି ଯେ ଯାହା ଶାସକ ଦଳ ଶୁଣି ମଧ୍ୟ ତାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଏ ପରିପ୍ରେକ୍ଷୀରେ ଶାସକ ଦଳ ଖୋଜୁଛି ଅରୁଣ ସାହୁଙ୍କ ଅଡ଼ୁଆ ସୂତାର ଖିଅ। କେଉଁଠି ଅରୁଣ ସାହୁ ଫସିବେ ଏବଂ ଅରୁଣ ସାହୁଙ୍କ ନାଁରେ କ'ଣ ରହିଛି ମାମଲା, ଏ ସବୁ ବିଷୟରେ ଲାଗି ପଡ଼ିଛନ୍ତି ଶାସକ ଦଳ। ବର୍ତ୍ତମାନ ରାଜ୍ୟର ସବୁଠାରୁ ଟାଣୁଆ ନେତା ଅରୁଣ ସାହୁଙ୍କୁ କିଭଳି ଭାବରେ ଫସେଇବେ, ତାହାର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ପୁଣି ଖୋଲିବ ପରୀ ହତ୍ୟା ମାମଲାର ତଦନ୍ତ ଏବଂ ନବ ଦାସଙ୍କ ତଦନ୍ତ ଯେଭଳି ଭାବରେ ସିବିଆଇ କ୍ଲୋଜ୍ କରିଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ପୁନର୍ବାର ରିଓପନ୍ କରିବା ପାଇଁ ପରିବାର ପକ୍ଷରୁ ଆବେଦନ ଏବଂ ନିବେଦନ ମୁଖ୍ୟମନ୍ତ୍ରୀ କରାଯାଇଛି, ଠିକ୍ ସେହି ଷ୍ଟାଇଲରେ ଅରୁଣ ସାହୁଙ୍କୁ ମଧ୍ୟ ଫସେଇବ। ଅରୁଣଙ୍କୁ ପରି ଅଡ଼ୁଆ। ପରୀ କେସ୍ରେ ଅରୁଣ ସାହୁ କ୍ଲିନଚିଟ୍ ପାଇସାରିଥିଲେ ମଧ୍ୟ ଅରୁଣ ସାହୁଙ୍କ ପାଟି ଚୁପ୍ କରିବା ଏବଂ ତାଙ୍କୁ ବାନ୍ଧିବା ପାଇଁ ବିଜେପିର ଏହା ହେଉଛି ଏକ ନୂଆ ଯୋଜନା। ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ କହିଦେବୁ, ଅରୁଣ ସାହୁ ଜଣେ ଉଚ୍ଚକୋଟୀର ରାଜନେତା, ରାଜନୀତିର ଧାରା, ରାଜନୀତିର କର୍ଣ୍ଣଧାରା। ବିଜୁ ଜନତା ଦଳର ବାରମ୍ବାର ନୟାଗଡ଼ରୁ ପ୍ରତିଦ୍ୱନ୍ଦ୍ୱିତା କରି ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ରାଜ୍ୟର ସଂଗଠନର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସେ ରାଜ୍ୟର ସ୍ୱାର୍ଥ କଥା ହେଉ କିମ୍ବା ନିଜ ଅଞ୍ଚଳର ସମସ୍ୟା କଥା ହେଉ, ସବୁବେଳେ ଅରୁଣ ସାହୁ ଆଗରେ ରହିଥାନ୍ତି। ଅରୁଣ ସାହୁଙ୍କୁ ଝଟକା ଲଗାଇବା ପାଇଁ ପରୀ କେସ୍ର ସିବିଆଇ ତଦନ୍ତ ପୁଣି ଥରେ ହେବ ଏବଂ ଅରୁଣ ସାହୁକୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ବାନ୍ଧିବା ପାଇଁ ଯୋଜନା କରୁଛି। ଏହାର ମୁଖ୍ୟ କାରଣ ହେଉଛି ଅରୁଣ ସାହୁଙ୍କ ଶାଣିତ ସ୍ୱର ଏବଂ ପ୍ରଶ୍ନବାଣ। ବିଧାନସଭାରେ ଅରୁଣ ସାହୁଙ୍କ କଣ୍ଠରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏହା ଏକ ନୂତନ ଯୋଜନା ହୋଇପାରେ। ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ଅରୁଣ ସାହୁକୁ ବାସ୍ତବରେ କ'ଣ ଫସେଇ ପାରିବ ଭାରତୀୟ ଜନତା ପାର୍ଟିର ସରକାର? ଅରୁଣ ସାହୁଙ୍କ କଣ୍ଠରୋଧ କରିପାରିବ କି ଭାରତୀୟ ଜନତା ସରକାର? କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।